ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳିଯାଏ essay, letter, application, biography, English, Odia, 10 lines, ବିଭିନ୍ନ ଟପିକ୍, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ ବିଷୟଟିକୁ ବୁଝିବା। ତା ପୂର୍ବରୁ ପିଲାମାନେ କହି ରଖେ, ଯେବେ ବି ତୁମେ ବିଷୟକୁ ଆରମ୍ଭ କରୁଛ, ତାକୁ ଭଲସେ ବଡ଼ ପାଟିରେ ଥରେ ଦୁଇଥର ପଢ଼ିବ। ପଢ଼ିଲେ ଆମର ଉଚ୍ଚାରଣ ଶୁଦ୍ଧ ହେବ ଏବଂ ପଢ଼ିବାକୁ ମଧ୍ୟ ସହଜ ଲାଗିବ, ବୁଝି ମଧ୍ୟ ହେବ। ତାହେଲେ ଚାଲ ଷ୍ଟାର୍ଟ କରିବା ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ। ତଳ ଶ୍ରେଣୀରେ ଆମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିଛେ। ତ ଆଜି ଆମେ କ'ଣ ପଢ଼ିବା ନା, ଆସ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଠନ ବିଷୟରେ ପଢ଼ିବା ଓ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିବା। ଆମେ କାହା ବିଷୟରେ ପଢ଼ିବା? ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଷୟରେ ପଢ଼ିବା ଆଉ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆମେ ବୁଝିବା। ଓଡ଼ିଶାରେ ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ ବିଧାୟକ କୁହାଯାଏ। ତ ଆମ ଓଡ଼ିଶାରେ କ'ଣ ଅଛି? ବିଧାନସଭାଟିଏ ଅଛି, ଯାହାର ଚିତ୍ର ଏବେ ତୁମେ ଦେଖିପାରୁଥିବ। ବିଧାନସଭା ଗୃହ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ତାହେଲେ ଏ ଯେଉଁ ବିଧାନସଭା କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ତାହେଲେ ଆମ ରାଜ୍ୟର ରାଜଧାନୀ ନାମ କ'ଣ? ଭୁବନେଶ୍ୱର। ତେବେ ପିଲାମାନେ, ଆମର ରାଜ୍ୟର ନାମ ହେଉଛି ଓଡ଼ିଶା। ଏବେ ଦେଇଛି, ତୁମ ଅଞ୍ଚଳର ବିଧାୟକଙ୍କ ନାମ ତଳ କୋଠରୀରେ ଲେଖ। ତମ ଅଞ୍ଚଳରେ ଯିଏ ବି ବିଧାୟକ ଥିବେ, ତାଙ୍କ ନାଁ ଏଠାରେ ଲେଖିବ। ଆମ ରାଜ୍ୟ ସରକାରର ଗଠନ। ଆମ ରାଜ୍ୟ କ'ଣ? ଓଡ଼ିଶା। ତେଣୁ ଓଡ଼ିଶା ସରକାର କେମିତି ଗଠନ ହେଇଛି, ତା ବିଷୟରେ ଏଠାରେ ଦେଇଛି। ଆମେ ପୂର୍ବରୁ ପଢ଼ିଲେ, ଆମର ବିଧାନସଭା କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି। ରାଜଧାନୀ ଭୁବନେଶ୍ୱରରେ ଅଛି। ତେବେ ସେହି ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ ନା 147। ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମାନେ ଲୋକମାନେ ତାଙ୍କୁ ନିଜେ ବାଛନ୍ତି କିଏ ହେବେ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ନିଯୁକ୍ତ କରନ୍ତି। ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ହୁଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରେ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଏଥିରେ ପିଲାମାନେ ବହୁତ ଛୋଟ ଛୋଟ କ୍ୱେଶ୍ଚିନ୍ ଅଛି, ଛୋଟ ଛୋଟ ପ୍ରଶ୍ନ ଅଛି, ତାର ଉତ୍ତର ଅଛି। ଯେମିତି ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଆମେ ଉତ୍ତରରେ ଲେଖିପାରିବା ରାଷ୍ଟ୍ରପତି। ତାହେଲେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟପାଳ। ଏମିତି ବହୁତ ଛୋଟ ଛୋଟ ପ୍ରଶ୍ନ ଆ ଭିତରେ ଅଛି, ତେଣୁ ଏହାକୁ ମନ ଧ୍ୟାନ ଦେଇ ପଢ଼ିବ। ଏବେ ୟାକୁ ବୁଝିବା ପିଲାମାନେ। ଆମେ ଆଜି କ'ଣ ପଢ଼ିବା? ସରକାରଙ୍କ ବିଷୟରେ ପଢ଼ିବା। ସରକାର ଦୁଇ ପ୍ରକାରର, ଜଣେ ହେଲେ ରାଜ୍ୟ ସରକାର, ଜଣେ ହେଲେ କେନ୍ଦ୍ର ସରକାର। ରାଜ୍ୟ ସରକାର, ରାଜ୍ୟ ଭିତରେ ଯିଏ କାମ କରନ୍ତି ତାଙ୍କୁ ରାଜ୍ୟ ସରକାର କୁହାଯାଏ। ମାନେ ରାଜ୍ୟର ଦାୟିତ୍ୱ ନିଅନ୍ତି, ସେ ହେଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର କିଏ?
ନା ଯିଏ ଦେଶ ଭିତରେ ରୁହନ୍ତି, କିନ୍ତୁ ସବୁ ରାଜ୍ୟ, ଆମ ରାଜ୍ୟ ଯେମିତି ଓଡ଼ିଶା, ସେହିପରି ଭାବରେ ଅନ୍ୟ ରାଜ୍ୟ ଅଛି। ତ ସେ ସବୁ ରାଜ୍ୟଙ୍କ ଉପରେ କିଏ ରହିଲେ? କେନ୍ଦ୍ର ସରକାର ରହିଲେ। ତେଣୁ ସରକାର ଦୁଇ ପ୍ରକାରର, ରାଜ୍ୟ ସରକାର, କେନ୍ଦ୍ର ସରକାର। ଆମ ରାଜ୍ୟ ନାଁ ପିଲାମାନେ ଓଡ଼ିଶା। ଓଡ଼ିଶା ଆମ ରାଜ୍ୟ ନାଁ। ଓଡ଼ିଶାରେ କ'ଣ ଅଛି? ବିଧାନସଭା ଅଛି। ତେବେ ଏଇ ବିଧାନସଭାରେ କେତେ ଜଣ ଅଛନ୍ତି ନା 147 ଜଣ। ଯେଉଁ ବିଧାନସଭାର ସଦସ୍ୟ ରହିଲେ 147, ସେଇ ସଦସ୍ୟମାନଙ୍କୁ କ'ଣ କୁହାଯାଏ? ବିଧାୟକ। ଏମାନେ କାହା ଦ୍ୱାରା ନିର୍ବାଚନ ହୁଅନ୍ତି, ନିର୍ବାଚିତ ହୁଅନ୍ତି ନା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ। ମାନେ ସେମାନେ ନିଜେ ଯାଇକି ଦେଇପାରିବେ ଭୋଟ ଯେ କିଏ ଆମର ବିଧାୟକ ହେବେ। ତ ଏମାନେ କେଉଁମାନେ ଦିଅନ୍ତି ଭୋଟ? ଯେଉଁମାନଙ୍କୁ 18 ବର୍ଷରୁ ଅଧିକ ବୟସ ହେଇଥିବ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକମାନେ ଭୋଟ ଦେଇପାରିବେ। ଏଇ ବିଧାନସଭା ଆମର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଆଉ ଭୁବନେଶ୍ୱର ହେଉଛି ଆମର କ'ଣ? ରାଜଧାନୀ। ତାହେଲେ ଦେଖିବା, ରାଜ୍ୟର ମୁଖ୍ୟ ଶାସନକର୍ତ୍ତା କିଏ ହେଲେ? ରାଜ୍ୟପାଳ। ରାଜ୍ୟର ମୁଖ୍ୟ ଶାସନକର୍ତ୍ତା ରାଜ୍ୟପାଳ। ଆମର ଏବେ ରାଜ୍ୟପାଳ କିଏ ଅଛନ୍ତି? ଆମର ଏବେ ରାଜ୍ୟପାଳ ଅଛନ୍ତି ରଘୁବର ଦାସ। ତେବେ ରଘୁବର ଦାସଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ତେବେ ଆମ ରାଷ୍ଟ୍ରପତିର ନାମ କ'ଣ? ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳ କାହାକୁ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି କଲେ, କିନ୍ତୁ ରାଜ୍ୟପାଳ କାହାକୁ ନିଯୁକ୍ତି କରନ୍ତି? ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ କେଉଁମାନଙ୍କୁ କଲେ? କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀକୁ ନିଯୁକ୍ତି କରନ୍ତି। ତେବେ ଏସବୁ ମିଶିକି ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ଏସବୁ ମିଶିକି କ'ଣ କରନ୍ତି? ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ଆଉ ୟାଙ୍କ କାର୍ଯ୍ୟକାଳ କେତେ ବର୍ଷ ଥାଏ? 5 ବର୍ଷ ଥାଏ। ପିଲାମାନେ, ତମ ବହିରେ ପ୍ରଶ୍ନ ଦେଇଛି, ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳ ନାମ କ'ଣ? ରାଜ୍ୟପାଳଙ୍କ ନାମ କ'ଣ? ରଘୁବର ଦାସ। ଏଠାରେ ଲେଖିବ ରଘୁବର ଦାସ। କିନ୍ତୁ ଏବେ ଯାଏଁ ଆମର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ନାମ ହେଇନି। ନୂଆ ସରକାର ଗଢ଼ା ହେଲେ ତାଙ୍କ ନାମ ଆସିବ, ସେବେ ମୁଁ ତମମାନଙ୍କୁ କମେଣ୍ଟରେ କହିଦେବି। କିନ୍ତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ଥିବେ ଜାଣିଥିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ଜାଣିବା, ଆମ ରାଜ୍ୟ ସରକାରଙ୍କ ତିନୋଟି ଅଙ୍ଗ ରହିଛି। ଆମର ଯେମିତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମିତି ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ଅଛି। କ'ଣ? ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ତେବେ ଯେହେତୁ ଏହା ରାଜ୍ୟ ଭିତରେ, ତେଣୁ ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ ଜାଣିବା। ଶାସନ ବ୍ୟବସ୍ଥା ତିନୋଟି ଅଙ୍ଗ ରହିଲା। ଗୋଟିଏ ହେଲା ଆଇନ ଗଢ଼ିବା। କେଉଁମାନେ ଗଢ଼ନ୍ତି? ବିଧାନସଭା, ରାଜ୍ୟପାଳ। ବିଧାନସଭାରେ ଯେଉଁମାନେ ବିଧାୟକ ରହିଲେ, ସମସ୍ତ ବିଧାୟକକୁ ନେଇକି ବିଧାନସଭା ଗଠିତ। ତେଣୁ ବିଧାନସଭା ଓ ରାଜ୍ୟର ସର୍ବୋଚ୍ଚ କର୍ତ୍ତା କିଏ? ଶାସନକର୍ତ୍ତା ରାଜ୍ୟପାଳ। ତେଣୁ ଏ ଦୁଇ ଜଣ କ'ଣ କଲେ? ଆଇନକୁ ଗଢ଼ିଲେ। ଆଇନକୁ କାର୍ଯ୍ୟକାରୀ କେଉଁମାନେ କରିବେ? ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ା ହେଲା, ମନ୍ତ୍ରୀ ପରିଷଦ ଗଢ଼ିଲେ, ସଚିବ, ସେମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି। ଆଇନକୁ ତର୍ଜମା କିଏ କରନ୍ତି? ଉଚ୍ଚ ନ୍ୟାୟାଳୟ। ଏହା ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ। ଆଇନର ତର୍ଜମା କିଏ କରନ୍ତି? ଉଚ୍ଚ ନ୍ୟାୟାଳୟ। ଏବେ ପିଲାମାନେ, ଆମେ ପଢ଼ିବା କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ଯେମିତି ମୁଁ ପୂର୍ବରୁ କହିଥିଲି, ରାଜ୍ୟ ସରକାର, କେନ୍ଦ୍ର ସରକାର। ରାଜ୍ୟ ସରକାର ରାଜ୍ୟ ଭିତରେ, କିନ୍ତୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟଙ୍କ ଉପରେ। ରାଜ୍ୟ ଶାସନ ଭଳି କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି। ସେହିପରି ଭାବରେ ଆଇନ ଗଢ଼ା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନର ତର୍ଜମା କରିବା ସଂସ୍ଥା। ତେବେ କେନ୍ଦ୍ର ସରକାରଙ୍କ ଶାସନ ବ୍ୟବସ୍ଥା ପଢ଼ିବା। ଆଇନ ଗଢ଼ିବେ କେଉଁମାନେ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି, ଏ ତିନି ଜଣ ଆଇନକୁ ଗଢ଼ିବେ, ମାନେ ଆଇନ ତିଆରି କରିବେ। ଆଇନକୁ କାର୍ଯ୍ୟକାରୀ କେଉଁମାନେ କରିବେ? ଯେଉଁ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ରହିଲେ ଆଉ ସଚିବ, ସେମାନେ ଆଇନକୁ କାର୍ଯ୍ୟକାରୀ କରିବେ। ଆଇନ କିପରି କାର୍ଯ୍ୟକାରୀ କରୁଛି ତାର ତର୍ଜମା କିଏ କରିବେ? ସର୍ବୋଚ୍ଚ ନ୍ୟାୟାଳୟ ତାର ତର୍ଜମା କରିବେ। ରାଜ୍ୟରେ ଉଚ୍ଚ ନ୍ୟାୟାଳୟ ଏବଂ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ। ତାହେଲେ ଆମର ରାଷ୍ଟ୍ରପତି ଏବେ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ତେବେ ଆମର ଏହା ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ଛବିରେ ଦେଖିପାରୁଥିବ ପିଲାମାନେ, ଏହା ହେଉଛି ଆମର ସର୍ବୋଚ୍ଚ ନ୍ୟାୟାଳୟ। ଏବେ ପଢ଼ିବା ଆମ ଦେଶର ଆଇନ କିପରି ଗଢ଼ାଯାଏ ଓ କାର୍ଯ୍ୟକାରୀ ହୋଇଥାଏ। ଆମ ଦେଶ ପ୍ରଥମେ ଆମେ ରାଜ୍ୟ କଥା ପଢ଼ିଲେ, ତାପରେ କେନ୍ଦ୍ର କଥା ପଢ଼ିଲେ। କେନ୍ଦ୍ର ଆମର ଦେଶରେ ଯାଉଛି, ତେଣୁ ଆମେ ଦେଶରେ ଆଇନ କିପରି ଗଢ଼ାଯାଏ, ତାର କାର୍ଯ୍ୟକାରୀ କେମିତି ହୋଇଥାଏ, ତାକୁ ଆମେ ପଢ଼ିବା। ଆମ ଦେଶରେ ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। ଏଥିରେ ଦୁଇଟି ସଭା ଅଛି, ଗୋଟିଏ ଲୋକସଭା, ଅନ୍ୟଟି ରାଜ୍ୟସଭା। ତାହେଲେ ଆମ ଦେଶରେ ଆଇନ ଗଢ଼ିବା ପାଇଁ କ'ଣ ଅଛି? ପାର୍ଲାମେଣ୍ଟ ବା ସଂସଦ ରହିଛି, ଯାହା ତୁମେ ଛବି ମାଧ୍ୟମରେ ଏବେ ଦେଖିପାରୁଥିବ। ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ। ଆସ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ବିଷୟରେ ଆମେ ଜାଣିବା। ଏବେ କାହା ବିଷୟରେ ଜାଣିବା? ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କ ବିଷୟରେ। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଯେମିତି ଆମର ରାଜ୍ୟରେ ବିଧାୟକମାନଙ୍କୁ ଆମେମାନେ ନିର୍ବାଚିତ କଲୁ, ସେହିପରି ଭାବରେ ଲୋକସଭାର ସଭ୍ୟମାନଙ୍କୁ ସିଧାସଳଖ ଲୋକମାନେ ହିଁ ନିର୍ବାଚିତ କରନ୍ତି ବା ସେମାନେ ଭୋଟ ଦିଅନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ପ୍ରତ୍ୟେକ ରାଜ୍ୟରେ ବିଧାନସଭା ଅଛି, ସେଇ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହୁଅନ୍ତି। କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ରାଷ୍ଟ୍ରପତି କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ସବୁ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାଇଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଆମର ଯେମିତି ପିଲାମାନେ ବିଦ୍ୟାଳୟରେ ଦେଖିଥିବ, ଯାହା ବି କାର୍ଯ୍ୟକ୍ରମ ହେଲା କାହାକୁ ପଚରାଯାଏ? ପ୍ରଧାନ ଶିକ୍ଷକଙ୍କୁ ପଚରାଯାଏ। ତାଙ୍କ ତତ୍ତ୍ୱାବଧାନରେ ସବୁ ଶିକ୍ଷକମାନେ କାର୍ଯ୍ୟ କରିଥାନ୍ତି। ସେହିପରି ଭାବରେ ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ସେମାନେ ନିଜ ନିଜ ବିଭାଗର ଦାୟିତ୍ୱ ନିଅନ୍ତି ଆଉ ତାଙ୍କ ପରାମର୍ଶ ଅନୁଯାୟୀ ଦାୟିତ୍ୱ ତୁଲାଇଥାନ୍ତି। ଏବେ ଆମେ ପିଲାମାନେ ପୂର୍ବରୁ କ'ଣ ପଢ଼ିଲେ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କ ସମ୍ପର୍କ। ତେବେ ଏଇ ଲୋକସଭା ଓ ରାଜ୍ୟସଭା କ'ଣ ପାଇଁକି ସମ୍ପର୍କିତ, କେମିତି ସମ୍ପର୍କ ଅଛି, ଆମେ ତା ବିଷୟରେ ଜାଣିବା। ରାଜ୍ୟସଭା ଗୋଟିଏ ସ୍ଥାୟୀ ସଭା। ଗୋଟିଏ ସ୍ଥାୟୀ ସଭା ମାନେ ତାହା କେବେ ଅଦଳ ବଦଳ ହୁଏ ନାହିଁ, ଗୋଟିଏ ସ୍ଥାୟୀ ସଭା। କିନ୍ତୁ ଲୋକସଭା ଗୋଟିଏ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ 5 ବର୍ଷ। ତେବେ ରାଜ୍ୟସଭା କେଉଁଠି ଅଛି? ଦିଲ୍ଲୀରେ ଅଛି। ଲୋକସଭା ମଧ୍ୟ ଦିଲ୍ଲୀରେ ଅବସ୍ଥିତ। ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ବିଧାନସଭା କେଉଁଠି ରହିଲା? ରାଜ୍ୟମାନଙ୍କରେ। ତ ସେ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ବା ଲୋକମାନେ ୟାଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତି। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ତାହେଲେ ରାଜ୍ୟସଭାର ସଭାପତି କିଏ ହେଲେ? ଉପରାଷ୍ଟ୍ରପତି।
କିନ୍ତୁ ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ମୋଟ ସଭ୍ୟ ସଂଖ୍ୟା 250। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କିଏ ଏତେ? 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। କିନ୍ତୁ ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545। ସେଥିରୁ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ରାଜ୍ୟସଭାର ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି। ଏହା ଏକ ସ୍ଥାୟୀ ସଭା, କିନ୍ତୁ ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ପ୍ରତ୍ୟେକ ସଭ୍ୟ 5 ବର୍ଷ ରହନ୍ତି। ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ସଭ୍ୟମାନଙ୍କର କାର୍ଯ୍ୟକାଳ ବି 5 ବର୍ଷ। ତାହେଲେ ଯେହେତୁ ଏ ସ୍ଥାୟୀ ସଭା, ଏହାର କ'ଣ ହୁଏ ନା ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ରାଜ୍ୟସଭାରେ ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଲୋକସଭାରେ ବି ସେଇଆ, ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଏହି ରାଜ୍ୟସଭାରେ ଓଡ଼ିଶାରୁ କେତେ ଜଣ ଅଛନ୍ତି? 10 ଜଣ। ଲୋକସଭାରେ ଓଡ଼ିଶାରୁ 21 ଜଣ ଅଛନ୍ତି। ପିଲାମାନେ, ଏ ଯେଉଁ ଛବି ଦେଖୁଛ, ଏହା ହେଉଛି ଆମର ସଂସଦ ଭବନ। ଏବେ ପିଲାମାନେ, ଆମେ ରାଜ୍ୟସଭା ଆଉ ଲୋକସଭା ବିଷୟରେ ଜାଣିଲେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ଏବେ ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା, ଯିଏକି ଦେଶର ପ୍ରଥମ ନାଗରିକ। ତେବେ ରାଷ୍ଟ୍ରପତି ଆମର ଏବେ ଅଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କ ବିଷୟରେ ଜାଣିବା। ଯିଏ ବି ରାଷ୍ଟ୍ରପତି ହୁଅନ୍ତି ବା ରୁହନ୍ତି, ସେମାନେ କେଉଁ କେଉଁ କାମ କରନ୍ତି ଜାଣିବା। ରାଷ୍ଟ୍ରପତି ପ୍ରଥମେ ତ ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ। ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ମଧ୍ୟ ଗ୍ରହଣ କରନ୍ତି। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଆଉ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ସେହିପରି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି କିଏ? ରାଷ୍ଟ୍ରପତି। ତାହେଲେ ଏ କ'ଣ କଲେ? ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସ୍ଥଳବାହିନୀ, ଆକାଶ ବାହିନୀ, ନୌବାହିନୀର ମୁଖ୍ୟ, ତିନି ବାହିନୀର ମୁଖ୍ୟ। ଏବେ ତୁମେ ଛବିରେ ଦେଖିପାରୁଥିବ, ଆମ ସ୍ଥଳ ବାହିନୀ, ଆକାଶ ବାହିନୀ, ନୌବାହିନୀ, ଏ ତିନି ବାହିନୀର ହେଉଛନ୍ତି ସେ ମୁଖ୍ୟ। ଆମ ଉପରାଷ୍ଟ୍ରପତିଙ୍କ ନାମ କ'ଣ ପିଲାମାନେ? ଉପରାଷ୍ଟ୍ରପତିଙ୍କ ନାମ ହେଉଛି ଜଗଦୀପ ଧନକର। ଏବେ ତୁମେ ଛବି ମାଧ୍ୟମରେ ଦେଖିପାରୁଥିବ, ଏ ହେଉଛନ୍ତି ଆମର ଉପରାଷ୍ଟ୍ରପତି। ତେବେ ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ଏହା ଦିଲ୍ଲୀଠାରେ ଅବସ୍ଥିତ। ଭାରତର ସମ୍ବିଧାନକୁ ଏହା ସୁରକ୍ଷା ପ୍ରଦାନ କରେ। ଭାରତ ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ଲେଖା ଅଛି। କେଉଁ କାମ ପାଇଁ କେଉଁ ଦଣ୍ଡ ମିଳିବ, କେଉଁ କାର୍ଯ୍ୟ ପାଇଁ କେଉଁ ବିଧି ରହିଛି, ତାହା ଆମର କେଉଁଥିରେ ଲେଖା ରହିଛି? ସମ୍ବିଧାନରେ ବିଭିନ୍ନ ଧାରାରେ ଲେଖା ହୋଇଛି। ତେବେ ଆସ ପଢ଼ିବା କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ। ତାହେଲେ କେନ୍ଦ୍ର ସରକାରଙ୍କ ବିଷୟରେ ପ୍ରଥମେ ପଢ଼ିବା। ଏମାନେ କ'ଣ କରନ୍ତି ନା କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ଯେତେ ପ୍ରକାର ଦେଶରେ କାର୍ଯ୍ୟକ୍ରମ ହେଉଛି, ଉନ୍ନତି ହେଉଛି ଦେଶର, ସେଥିରେ କାମ କିଏ କରନ୍ତି? କେନ୍ଦ୍ର ସରକାର କରନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ସାହାଯ୍ୟ କରନ୍ତି। ରାଜ୍ୟରେ କୌଣସି ବଡ଼ ବଡ଼ କାମ ହେଉଛି, ତା ପାଇଁ କିଏ ଅର୍ଥ ପ୍ରଦାନ କରନ୍ତି? କେନ୍ଦ୍ର ସରକାର ଅର୍ଥ ପ୍ରଦାନ କରନ୍ତି। ରାଜ୍ୟ ସରକାରମାନେ ଦେଇଥିବା ଯୋଜନା ଗୁଡ଼ିକୁ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। ରାଜ୍ୟ ସରକାର କ'ଣ କରନ୍ତି ନା ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ରାଜ୍ୟ ସରକାର। ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା କରି କେନ୍ଦ୍ର ସରକାରଙ୍କୁ ଦେଇଥାନ୍ତି, କାରଣ କେନ୍ଦ୍ର ସରକାରଙ୍କୁ ଦେଲେ ହିଁ ସେ ତାଙ୍କୁ ଅର୍ଥ ସାହାଯ୍ୟ କରିବେ। ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ଅନୁଦାନ ଦେଇଥାନ୍ତି। ତାହେଲେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କିଏ ଅର୍ଥ ଦିଅନ୍ତି, ଟଙ୍କା ଦିଅନ୍ତି? ରାଜ୍ୟ ସରକାର। ରାଜ୍ୟ ସରକାରଙ୍କୁ କିଏ ଅର୍ଥ ଦିଅନ୍ତି? କେନ୍ଦ୍ର ସରକାର। ତେବେ ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ବା ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି ଓ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାନ୍ତି। ତେବେ ସ୍ୱାୟତ୍ତ ଶାସନ ସଂସ୍ଥା ଯୋଜନା ପ୍ରସ୍ତୁତ କରି କାହାକୁ ଦେଇଥାନ୍ତି? ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ରାଜ୍ୟର ଉନ୍ନତି ପାଇଁ ଦେଇଥାନ୍ତି କେନ୍ଦ୍ରକୁ। ତାହେଲେ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ ଜାଣିବା। ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକଙ୍କୁ ବିଭିନ୍ନ କାମଧନ୍ଦା ଯୋଗାଇ ଦିଆଯାଏ। ବିଭିନ୍ନ ପ୍ରକାର କାମଧନ୍ଦା ଜାଣିଥିବ ପିଲାମାନେ, ତୁମ ଗ୍ରାମାଞ୍ଚଳରେ ସବୁ ହେଉଥିବ। କ'ଣ? ଯେମିତି ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନା, ରାଜୀବ ଗାନ୍ଧୀଙ୍କ ପାନୀୟ ଜଳ ଯୋଗାଣ, ମହାତ୍ମା ଗାନ୍ଧୀଙ୍କ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆଦି ଅନ୍ତର୍ଭୁକ୍ତ। ଏହିସବୁ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଲୋକମାନେ କାମଧନ୍ଦା କରିଥାନ୍ତି। ଆମ ଦେଶର ଶାସନ ଲୋକଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ, କାରଣ ଆମେମାନେ ନିଜେ ଭୋଟ ଦେଇ ବିଧାନସଭା, ଲୋକସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ପାଇଁକି ପ୍ରତିନିଧି ବାଛିଥାଉ। ଏମାନଙ୍କୁ ଆମେ ନିଜେ ହିଁ ଭୋଟ ଦେଇଥାନ୍ତୁ। କିଏ ଜିତିବ, ଯିଏ ଜିତିବ ସେ ସରକାର ଗଢ଼ିବ। ଏମାନଙ୍କ ଦ୍ୱାରା ହିଁ ଆମର ଶାସନ ବ୍ୟବସ୍ଥା ପରିଚାଳିତ ହୁଏ। ଏହିମାନେ ହିଁ ଲୋକମାନଙ୍କର ଭଲ ମନ୍ଦ ବୁଝନ୍ତି, ଉନ୍ନତି କରିବା ପାଇଁ ବ୍ୟବସ୍ଥା କରନ୍ତି। ଏଣୁ ଆମ ଦେଶର ଶାସନକୁ ଲୋକମାନଙ୍କ ଦ୍ୱାରା ଶାସନ ବା ଗଣତନ୍ତ୍ର ଶାସନ କୁହାଯାଏ। ଯେହେତୁ ଲୋକମାନଙ୍କ ଦ୍ୱାରା ଶାସନ ହେଉଛି, କାରଣ ଲୋକମାନେ ହିଁ ନିଜର ନେତାକୁ ବାଛୁଛନ୍ତି ଭୋଟ ଦେଇକି, ସେଥିପାଇଁ ନିଜେ ବାଛୁଛନ୍ତି। ନିଜେ ବାଛୁଥିବାରୁ, ଲୋକମାନଙ୍କ ଦ୍ୱାରା ହେଉଥିବାରୁ ଏ ଶାସନକୁ କ'ଣ କୁହାଯାଏ? ଗଣତନ୍ତ୍ର ଶାସନ। ତେବେ ଗଣତନ୍ତ୍ରକୁ ନେଇ କିଏ କ'ଣ କହିଛନ୍ତି, ଆସ ଜାଣିବା। ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତେ ଅଂଶଗ୍ରହଣ କରିବାର ସୁଯୋଗ ଥାଏ। କିନ୍ତୁ କେଉଁମାନେ ଅଂଶଗ୍ରହଣ କରିବେ? ଯେଉଁମାନଙ୍କୁ 18 ବର୍ଷରୁ ଅଧିକ। ତେବେ ଆବ୍ରାହାମ ଲିଙ୍କନ କହିଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। କାରଣ ଗଣତନ୍ତ୍ର କିଏ କରୁଛନ୍ତି? ଲୋକମାନେ ହିଁ ବାଛୁଛନ୍ତି କିଏ ଆମର ନେତା ହେବେ, କିଏ ଆମକୁ ଶାସନ କରିବେ। ଲୋକମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହେଉଛନ୍ତି। ଆଉ କାହା ପାଇଁ କାମ କରୁଛନ୍ତି? ଲୋକମାନଙ୍କ ପାଇଁ ହିଁ କାମ କରୁଛନ୍ତି। ତେବେ ପିଲାମାନେ, ବହିରେ ଏବେ ଦେଇଛି, ଆମ ଦେଶ ଭାରତରେ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ଆମ ଦେଶ। କିନ୍ତୁ ଏହା ଏବେ ଚେଞ୍ଜ ହେଇଯାଇଛି। ଏବେ ଆମ ଦେଶରେ 28ଟି ରାଜ୍ୟ ଅଛି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପ୍ରତି ରାଜ୍ୟର ଶାସନ ବ୍ୟବସ୍ଥା ହିଁ ସେହି ରାଜ୍ୟର ଲୋକପ୍ରତିନିଧିଙ୍କ ଦ୍ୱାରା ହୋଇଥାଏ। ଯେଉଁ ରାଜ୍ୟ ଆମେ ଯେମିତି ଗଢ଼ିଲେ, ଆମ ବିଧାନସଭାର ସଦସ୍ୟମାନଙ୍କୁ ଲୋକମାନେ ଭୋଟ ଦେଲେ, ଯିଏ ଜିତିଲେ ସେ ସରକାର ଗଢ଼ିଲେ। ତେବେ ସେ ବିଧାୟକମାନଙ୍କୁ ଆମେ କ'ଣ ପ୍ରତ୍ୟକ୍ଷ ଭାବରେ ନିଜେ ବାଛିଲେ। ତେଣୁ ଏହି ରାଜ୍ୟର ଶାସନ ବ୍ୟବସ୍ଥା ହିଁ ସେହି ରାଜ୍ୟର ଲୋକପ୍ରତିନିଧି ଦ୍ୱାରା ହୋଇଥାଏ। ଆମେ ଯାହାକୁ ଆମର ପ୍ରତିନିଧି ହିସାବରେ ବାଛିଥାଉ, ସେ ହିଁ ଆମକୁ କ'ଣ ଶାସନ କରିଥାନ୍ତି, ଆମର ଭଲ ମନ୍ଦ ବୁଝିଥାନ୍ତି। ଏହା ବାଦ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ର ସରକାର ଗଢ଼ା ହୋଇଛି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ା ହୋଇଥାଏ। ଆମେ ରାଜ୍ୟରେ ନିଜେ ନିଜେ ପ୍ରତିନିଧିକୁ ବାଛିଲେ, ସବୁ ରାଜ୍ୟର ପ୍ରତିନିଧିମାନେ ଯାଇ କେନ୍ଦ୍ରରେ ମଧ୍ୟ କ'ଣ ଯୋଗ ଦେଲେ, ସେଠୁ ଗଢ଼ା ହେଲା କେନ୍ଦ୍ର ସରକାର। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ା ହୋଇଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ଓ ଆମ ଦେଶଠାରୁ ଅଲଗା ହୋଇପାରିବ ନାହିଁ। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି।
ରାଜ୍ୟରେ ଯାହା କାର୍ଯ୍ୟକ୍ରମ ହେବ ରାଜ୍ୟ ସରକାର ଦେଖିବେ, ରାଜ୍ୟପାଳ ଦେଖିବେ। କେନ୍ଦ୍ରରେ ଯାହା ହେବ ତାହା କେନ୍ଦ୍ର ସରକାର ଦେଖିବେ। ଆମେ ପୂର୍ବରୁ ପଢ଼ିଲେ, ରାଜ୍ୟମାନଙ୍କ ଯାହା ବି ଉନ୍ନତିମୂଳକ କାର୍ଯ୍ୟ କରିବେ ସେ କାହାକୁ ପଠାଇବେ? କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବେ। ତେଣୁ ଆମ ଦେଶ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ। ମାନେ କେତୋଟି ରାଜ୍ୟ ଆମର ଅଛି? 28ଟି ରାଜ୍ୟ। ଏ 28ଟି ରାଜ୍ୟରୁ ବିଭିନ୍ନ ପ୍ରତିନିଧି ଯାଇକି କ'ଣ କରନ୍ତି? ଆମର କେନ୍ଦ୍ରରେ କେନ୍ଦ୍ର ସରକାର ଗଠନ କରିଛନ୍ତି। ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ ଓ କେନ୍ଦ୍ର ସରକାରଙ୍କୁ ସଂଘୀୟ ସରକାର ମଧ୍ୟ କୁହାଯାଏ। କେନ୍ଦ୍ର ଓ ରାଜ୍ୟ ଶାସନ ବ୍ୟବସ୍ଥାରେ ଲୋକପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଣୁ ଭୋଟ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ଓ କର୍ତ୍ତବ୍ୟ ମଧ୍ୟ। ବେଳେବେଳେ ଅଧିକାଂଶ ଲୋକ ଏହାର ଉପରେ ଗୁରୁତ୍ୱ ନ ଦେଇ ଭୋଟ ଦେଇନଥାନ୍ତି। ଏପରି କଲେ ଏକ ଦକ୍ଷ ସରକାର ଗଠନ କରିବାରେ ବାଧା ସୃଷ୍ଟି ହୋଇପାରେ। ତେଣୁ 18 ବର୍ଷ ପରେ ଆମକୁ ଭୋଟ ଦେବା ଦରକାର, କାରଣ ଆମେ ଯାହାକୁ ନିଜର ପ୍ରତିନିଧି ହିସାବରେ ବାଛିବା ସେ ହିଁ ଆମକୁ ଶାସନ କରିବ। ତେଣୁ ଆମକୁ ଭାବି ଚିନ୍ତିକି କ'ଣ ଭୋଟ ଦେବାକୁ ପଡ଼େ, ଆମେ କେଉଁ ଲୋକଙ୍କୁ ଆମର ପ୍ରତିନିଧି ରୂପେ ବାଛିବା। ଦେଶର ଏକ ସୁଦୃଢ଼ ସରକାର ଗଠନ କରିବା ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ସମସ୍ତେ ଭୋଟ ଦେଇ ବାଛିବା ଉଚିତ। ଏଥିପାଇଁ ସମ୍ବିଧାନରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭୋଟ ଦେବା ଅଧିକାର ଦିଆଯାଇଛି। ତେବେ ପିଲାମାନେ, ଆଜି ତ ଆମେ ବିଷୟଟିକୁ ଭଲ ଭାବରେ ପଢ଼ିଲେ। ଏଥିରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ ନା, ଆମ ଦେଶର ଲୋକେ ନିଜର ପ୍ରତିନିଧି ବାଛିଥାନ୍ତି। ଯେମିତି ଆମେ ଜାଣିଲେ, ଆମେ ବିଧାୟକ ବାଛିଥାଉ, ଆମର ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ଲୋକସଭା, ବିଧାନସଭା ସମସ୍ତଙ୍କୁ ଆମେ କ'ଣ ନିଜେ ହିଁ ବାଛିଥାଉ ଆଉ ସେମାନଙ୍କ ଦ୍ୱାରା ଆମ ଶାସନ ଚାଲେ। ଆମ ରାଜ୍ୟ ଶାସନରେ ବିଧାନସଭାର ସଭ୍ୟ, ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ଭାଗ ନିଅନ୍ତି। ରାଜ୍ୟ ଭିତରେ ରାଜ୍ୟପାଳ ରହିଲେ, ତେଣୁ ରାଜ୍ୟପାଳ ଆଉ ବିଧାନସଭାର ସଭ୍ୟମାନେ ଆଉ ଯେଉଁମାନେ ମନ୍ତ୍ରିମଣ୍ଡଳ ଗଠନ କଲେ ବିଧାନସଭାର ସଭ୍ୟମାନଙ୍କ ଭିତରୁ, ସେମାନେ ସମସ୍ତେ ମିଶିକି ଆମ ରାଜ୍ୟକୁ ଶାସନ କରନ୍ତି। ଆମ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ କେନ୍ଦ୍ର ସରକାର ବା ସଂଘ ସରକାର ରହିଛି। ଯେମିତି ମୁଁ ପୂର୍ବରୁ କହିଥିଲି, ଆମର ପ୍ରତ୍ୟେକ ରାଜ୍ୟରେ କ'ଣ ବିଧାନସଭା ରହିଛି, ରାଜ୍ୟପାଳ ରହିଛନ୍ତି, କିନ୍ତୁ ସବୁ ରାଜ୍ୟମାନଙ୍କ ଉପରେ ଯିଏ ଅଛନ୍ତି ସିଏ ହେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଶାସନରେ ସଂସଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଦି ଭାଗ ନିଅନ୍ତି। ଆମ ଦେଶ ହେଉଛି ଏକ ଗଣତନ୍ତ୍ର ଓ ସଂଘୀୟ ରାଷ୍ଟ୍ର। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କର ଭୋଟ ଦେବା ଅଧିକାର ଅଛି। ତେବେ ପିଲାମାନେ, ବିଷୟଟିକୁ ଆଜି ଆମେ ପଢ଼ିଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର ନେଇ ଆସିବି। ପ୍ରଶ୍ନ ଉତ୍ତର ଏଥିରେ ଟୋଟାଲ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଦେଇଛି। ମୁଁ ବହୁତ ଜଲ୍ଦି ଏହାର ପ୍ରଶ୍ନ ଉତ୍ତର ନେଇ ଆସିବି। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଭଲସେ ଦେଖିବ, ବୁଝିବା ପାଇଁ ଚେଷ୍ଟା କରିବ। ଥରେ ନୁହେଁ, 2-3 ଥର ଭିଡ଼ିଓଟିକୁ ଦେଖିଲେ ତୁମେମାନେ ନିଶ୍ଚିନ୍ତ ବୁଝିପାରିବ ଯେ ଆମେ କିପରି ଆମକୁ ଶାସନ କରୁ। ଏବଂ ପିଲାମାନେ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ ଅଛି ମନେ ରଖିବା ପାଇଁ, ଯାହା ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ, ଆମେ କେତେ ବର୍ଷରେ ଭୋଟ ଦେଉ, ଆମ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି ଯାହାକୁ ତୁମକୁ ମନେ ରଖିବାକୁ ପଡ଼ିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଭିଡ଼ିଓଟି ନୂଆ ଦେଖୁଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ଅଛି, ସାହିତ୍ୟର ଭିଡ଼ିଓ ଅଛି ଆଉ ପରିବେଶ ବିଜ୍ଞାନର ମଧ୍ୟ ଭିଡ଼ିଓ ଅଛି, ଯାଇ ଦେଖିପାରିବ।